ଏବେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନୂଆ କରି ଆରମ୍ଭ ହୋଇଥିବା ଏହି ରାଇସ୍ ମିଲ୍ ମାତ୍ର 2 ସପ୍ତାହ ଚାଲିବା ପରେ ଏବେ 4 ମାସ ହେବ ବନ୍ଦ ପଡ଼ିଛି, ଯାହାକୁ ନେଇ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆ କରି ଆରମ୍ଭ ହୋଇଥିବା ଏହି ରାଇସ୍ ମିଲ୍ରେ ଜରି ଅଖାରେ ଧାନ କିଣାକୁ ବେଆଇନ ଦର୍ଶାଇ ଓ କେତେକ ଧାନ ମଣ୍ଡି ମାଧ୍ୟମରେ କ୍ରୟ ନ କରି ସିଧାସଳଖ ଚାଷୀଙ୍କଠାରୁ କ୍ରୟ କରୁଥିବା ଅଭିଯୋଗରେ ଜିଲ୍ଲା ଯୋଗାଣ ବିଭାଗ ଉପଜିଲ୍ଲାପାଳ ସମ୍ପୃକ୍ତ ମିଲ୍କୁ ଫେବୃଆରୀ ମାସରେ ସିଲ୍ କରିଥିଲେ। ଏବେ ଏହି ଘଟଣା ତଦନ୍ତ ପରିସରଭୁକ୍ତ ଥିବାବେଳେ ପ୍ରାୟ 170 ଜଣ ଶ୍ରମିକ କର୍ମଚାରୀମାନେ ମିଲ୍ ଚାଲୁ ନଥିବାରୁ ଦରମା ନ ପାଇ ଚାକିରି ହରାଇବାକୁ ବସିଛନ୍ତି। ଏହାର ପ୍ରତିବାଦରେ କିପରି ନିଜର ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀ ଧାରଣା ଦେଇଛନ୍ତି।
ମୋ ନାଁ ତପନ କୁମାର ଦାସ। ମୁଁ ଏ ସାଲସାର୍ ମିଲ୍ରେ ଦୀର୍ଘ ଦିନ ହେବ ଚାକିରି କରି ମୋ ପରିବାର ଭରଣ ପୋଷଣ କରୁଥିଲୁ। ବର୍ତ୍ତମାନ ଆମ ସେ ମିଲ୍ଟିକି ବର୍ତ୍ତମାନ ସିଓସ ଅଫିସ ଯୋଗାଣ ଅଧିକାରିଣୀ ସେ ମିଲ୍ଟିକି ସିଜ୍ କରିଦେଇଛନ୍ତି, ଯେହେତୁ ଆମେ ଚାକିରି ହରାଇଲୁ। ବର୍ତ୍ତମାନ ଆମେ ଆମର ଗୋଟିଏ ଦାବି, ଯେହେତୁ ସେ ମିଲ୍କି ସିଜ୍ କରିଛନ୍ତି, ତେଣୁ ଆମକୁ ଚାକିରି ଦିଅନ୍ତୁ। କାହିଁକିନା ଆମେ ଅଲଗା ମିଲ୍ରୁ କି ଅଲଗା କେଉଁଠି କାମ କରୁଥିଲୁ, ସେଠି ଚାକିରି ଛାଡ଼ିକି ଅଧିକା ଦରମା ଆଶାରେ ଆମେ ଏଠିକି ଆସିଥିଲୁ। ଏଠିକି ଆସି ମିଲ୍ଟି ବନ୍ଦ କରିଦେଲେ ଆମ ପରିବାର ଭରଣ ପୋଷଣ କରିବାକୁ ଭାରି ଆମର ଅସୁବିଧା ହେଉଛି। ତେଣୁ ଆମେ ଦାବି ଅଛି ଯେ ଚାକିରି ଦିଅନ୍ତୁ। ଆମେ ଜାଣିବାକୁ ପାଇଲୁ ଯେ ସେ ଯେଉଁ ମିଲ୍ଟି ସିଜ୍ ହେଇଛି, ଜରି ଅଖାରେ ଧାନ କିଣା ହେଇଛି ବୋଲି ସିଜ୍ କରାହେଇଛି। କିନ୍ତୁ ଜଗତସିଂହପୁର ସାରା ଆମେ ଦେଖିଲୁ, ଜଗତସିଂହପୁର ସାରା ହିଁ ଜରି ଅଖାରେ ଧାନ କିଣା ହେଲା। ତେଣୁକରି ଯଦି ଆମ ମିଲ୍ କି ଜରି ଅଖାରେ ଆପଣ ସିଜ୍ କଲେ, ଅଲଗା ମିଲ୍ ମାନଙ୍କୁ କାହିଁକି ସିଜ୍ କରୁନାହାନ୍ତି? ତାଙ୍କ ପାଇଁ କ'ଣ ଗୋଟେ ନୀତି, ଆମ ପାଇଁ ଗୋଟେ ନୀତି? ଆମେ ବର୍ତ୍ତମାନ ଦାବି କରୁଛୁ ଏଇ ବର୍ତ୍ତମାନ। ତାପରେ ଇଏ ଯେଉଁ ପ୍ରକାର ଦ୍ୱିପକ୍ଷିଆ ନୀତି କରୁଛନ୍ତି, ଆମେ ସେଇଟା ଆପଣଙ୍କ ମାଧ୍ୟମରେ ଜଣାଇ ଯାଉଛେ। ତାଙ୍କ ପାଇଁ କ'ଣ ଗୋଟେ ନିୟମ, ଆମ ମିଲ୍ ପାଇଁ ଗୋଟେ ନିୟମ? ତେଣୁ ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆମକୁ ସିଓସ ଯେ ମିଲ୍ ସିଜ୍ କରି ରଖିଛନ୍ତି, ଆମକୁ ସେ ସିଜ୍ କରିଛନ୍ତି, ସେଠି ମିଲ୍ ଚାଲୁନି, ତେଣୁ ଆମକୁ ସେ ଚାକିରି ଦିଅନ୍ତୁ। ଆମର ଗୋଟିଏ ଦାବି, ଆମକୁ ସେ ଚାକିରି ଦିଅନ୍ତୁ।
ସାଲସାର୍ ରାଇସ୍ ମିଲ୍କୁ କାର୍ଯ୍ୟକାରୀ କରାଯାଉ, ନଚେତ୍ ଜୀବିକା ହରାଇବାକୁ ଯାଉଥିବା ସମସ୍ତ କର୍ମଚାରୀଙ୍କୁ ଦାବି କରିଛନ୍ତି ଶ୍ରମିକ ଓ କର୍ମଚାରୀ। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।